ହେଉଛି ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ପରିଚାଳିତ କଟକର କୃଷକ ବଜାର। ସିଡିଏରେ ଥିବା ଏହି କୃଷକ ବଜାରରେ ପ୍ରାୟ 400 ବ୍ୟବସାୟୀ ଦୈନିକ ବ୍ୟବସାୟ କରନ୍ତି। ଦୈନିକ 10ରୁ 15 ହଜାର ଲୋକ କୃଷକ ବଜାର ଆସନ୍ତି। ମାତ୍ର ଭିତ୍ତିଭୂମି ତିଆରି ନାଁରେ କୃଷକ ବଜାରରେ କେବଳ ପ୍ରହସନ ଚାଲିଛି ବୋଲି ଅଭିଯୋଗ କରନ୍ତି ବ୍ୟବସାୟୀ ଓ ସ୍ଥାନୀୟ ଲୋକେ। ଏପର୍ଯ୍ୟନ୍ତ ପିଣ୍ଡିର ସୁବ୍ୟବସ୍ଥା ହୋଇନଥିବା ବେଳେ ହଜାର ହଜାର ଲୋକଙ୍କ ପାଇଁ ହୋଇଥିବା ପାନୀୟ ଜଳ ଓ ଶୌଚାଳୟ ଉଦ୍ଘାଟନ ଦିନଠାରୁ ବନ୍ଦ ରହିଛି।
ଶୌଚାଳୟ ତ ଲେଡ଼ିସ୍ ଫେଡ଼ିସ୍ ଆସେ, 10,000 ଉପରକୁ ଲୋକ ଯିବା ଆସିବା ହେଉଛି, କିନ୍ତୁ କୌଣସି ଗୋଟେ ଲେଡ଼ିସ୍ ଗୋଟେ ପରିସ୍ରା ଲାଗିବ, ସେ କ'ଣ କରିବ? ପରିସ୍ରା କରିପାରିବନି। ତେଣୁକରି ଇଏ ଆସି ବନେଇଦେଲେ, ଇଏ ଲାଟ୍ରିନ୍ ବାଥରୁମ୍ ବନେଇଦେଲେ, ପାଣି ଥଣ୍ଡା ପାଣି ପାଇଁ ଗୋଟେ ଘର ତିଆରି କରିଦେଲେ। ସେ ଘରଟା ଘରେ ହିଁ ରହି ତାଲା ପଡ଼ି ରହିଛି, ନା ମେସିନ୍ ବସିଛି ନା ବୋରିଂ ହେଇକି ରହିଛି, କିନ୍ତୁ ବୋରିଂର କନେକ୍ସନ୍ କାହା ସାଙ୍ଗରେ ନାହିଁ।
କୃଷକ ବଜାର ଭଳି ପରିବା ଆମିଷ ବଜାରରୁ ଦୈନିକ ଆବର୍ଜନା ସଫା ହେବା ନିୟମ ରହିଛି। ମାତ୍ର ସିଏମ୍ସି କର୍ତ୍ତୃପକ୍ଷ ନିୟମିତ ଅଳିଆ ସଫା ନ କରିବାରୁ ସମ୍ପୂର୍ଣ୍ଣ କୃଷକ ବଜାରରେ ପୂତିଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ସେପଟେ ବର୍ଷା ହେବା ମାତ୍ରେ କୃଷକ ବଜାରରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଥାଏ। ମାତ୍ର ଜଳ ନିଷ୍କାସନ ପାଇଁ ପ୍ରଶାସନ କରିଥିବା ଅଜବ ବ୍ୟବସ୍ଥା ନ ଦେଖିଲେ ବିଶ୍ୱାସ କରିହେବ ନାହିଁ।
ସନ୍ଧ୍ୟାବେଳେ ହେଲା ମାନେ ଲାଇଟ୍ ତ ନାହିଁ, ଆଉ ସ୍ତ୍ରୀ ଲୋକମାନେ ଝିଅମାନେ ଆସିଲା ବେଳକୁ ଅନ୍ଧାରରେ ପଡ଼ୁଛନ୍ତି ଝୁଣ୍ଟିକିରି। ତାପରେ ତ ବର୍ଷା ହେଲା ମାନେ ପାଣି ପ୍ରବଳ ଜମୁଛି।
ତାର ବେଶୀ କରି ଦୁର୍ଗନ୍ଧରୁ ଆମେ ବସିପାରୁନୁ ଏକର ସାଇଡ଼୍ରେ। ଯେତିକ ଅଳିଆ ଆବର୍ଜନା ଆମ ପାଖରେ ରଖୁଛନ୍ତି, ଯେଉଁଟାକି ମ୍ୟୁନିସିପାଲିଟି ଦିନେ ଛାଡ଼ି ଦିନେ ନେଉଛି, ବେଳେ ବେଳେ 3 ଦିନ ପରେ ନେଇକି ଢାଳି ଦେଉଛନ୍ତି। ସେ ଯେଉଁ ମାଛ ମାର୍କେଟରୁ ଡାବର ହେଉଛି, ସେ ତାଙ୍କୁ ଢାଳି ଦେଉଛନ୍ତି। ଦୁର୍ଗନ୍ଧରେ ଯେଉଁ କଷ୍ଟମର ନାକ ବହୁଛି କି ଆଉ ମାର୍କେଟ ଆସୁନାହାନ୍ତି। ନାଇଁ, ଦୈନିକ ଝାଡ଼ୁ ପୋତା ହେଉଥିଲା, ଏବେ କରିବି 8 ଦିନ ଖଣ୍ଡେ ହେବ। ଆମେ ସେମାନେ ଆସୁନାହାନ୍ତି। ଟେମ୍ପୋରାରୀରେ ଜଣେ ଜଣେ ଦେଇକି ଝାଡ଼ୁ ମାରୁଛନ୍ତି, ଓଳିଏ ମାରି ଓଳିଏ ପଳେଇ ଯାଉଛନ୍ତି।
ସେପଟେ ଗାଈ ଛେଳି ପ୍ରବେଶ ଅଟକାଇବା ପାଇଁ ବଜାରର ଉଭୟ ପ୍ରବେଶ ପଥରେ ନୂଆ କରି କାଓ ଟ୍ରାପ୍ ଲଗାଯାଇଛି। ତେବେ କାଓ ଟ୍ରାପ୍ ତ୍ରୁଟିପୂର୍ଣ୍ଣ ଥିବା ଯୋଗୁଁ ଗାଈ ଗୋରୁଙ୍କ ସହ ସାଧାରଣ ଲୋକ ଟ୍ରାପ୍ରେ ପଡ଼ି ଖଣ୍ଡିଆ ଖାବରା ହେଉଥିବା ଅଭିଯୋଗ ହୋଇଛି।
କୃଷକ ବଜାର ଭିତରକୁ ଗାଈ ପ୍ରବେଶ କରିପାରିବେନି, ଗାଈ ଛେଳି ପ୍ରବେଶ କରିବେ, ସେଥିପାଇଁ ଏମିତିଆ କାଓ ଟ୍ରାପ୍ ବିଭିନ୍ନ ଜାଗାରେ ଲଗାଯାଏ। ଏଠି କାଓ ଟ୍ରାପ୍ ଦେଖନ୍ତୁ ଲଗାଯାଇଛି। ତ ଗାଈ ତ ଆସୁନାହାନ୍ତି, ମଣିଷ ବି ଆସୁନାହାନ୍ତି। ଆଉ ଯେତିକି ଚଉଡ଼ା ଦେଖନ୍ତୁ କରାଯାଇଛି, ଏ ଯେଉଁ ଦୁଇଟା ଚଉଡ଼ା ଦୁଇଟା ଭିତରେ ଯେତିକି ଗ୍ୟାପ୍ ଅଛି ତା ଭିତରେ ଲୋକଙ୍କ ଗୋଡ଼ ବି ପଶିଯାଉଛି। ଲୋକଙ୍କ ଗୋଡ଼ ପଶି ଲୋକ ଆହତ ବି ହେଲେଣି, ଯାହାଫଳରେ ଲୋକ ଆଉ ଆସୁନାହାନ୍ତି। ମାନେ କୃଷକ ବଜାରକୁ ଗାଈ ଗୋରୁ ପ୍ରବେଶ କରିବେନି, ଚାଷୀମାନେ ଯେଉଁମାନେ ଅଛନ୍ତି ବ୍ୟବସାୟୀମାନେ ହଇରାଣ ହେବେନି, ସେଥିପାଇଁ କାଓ ଟ୍ରାପ୍ର ତିଆରି କରାଯାଇଛି। କିନ୍ତୁ ବର୍ତ୍ତମାନ ଏତେ ମାନେ ବିପଦ ସଂକୁଳ ଅବସ୍ଥାରେ ଇଏ ଅଛି, ଏଭଳି ତ୍ରୁଟିପୂର୍ଣ୍ଣ କାମ କରାହେଇଛି, ଯାହାଫଳରେ ଆ ଭିତରକୁ ଲୋକମାନେ ବି ଆସିବାକୁ ବର୍ତ୍ତମାନ ଡରିଲେଣି।
ଏତେ ଅସୁବିଧା, ଲୋକ ଆସିବା ପାଇଁ ଡରୁଛନ୍ତି। ଝିଅ ବୋହୂ ଯେଉଁ ନୂଆ ନୂଆ ଅଛନ୍ତି, ପାଇପ୍ରେ ଗୋଡ଼ ଖସିଯାଉଛି ଏବଂ ଲୋକଙ୍କ ଆଣ୍ଠୁ ଗଳିଗଲା। ମୁଁ ଆଗରେ ବି 4 ଦିନ ତଳେ ଦେଖିଲି, ଯେଉଁ ଫାଷ୍ଟ ଓପନିଂ ହେଲା, ଗୋଟେ 70 ବର୍ଷର ବୁଢ଼ାଟା ରାଜମିସ୍ତ୍ରୀ କାମ କରି ଫେରୁଥିଲା, ଗଳିଗଲା, ଘଣ୍ଟାଏ ବସି କାନ୍ଦିଲା। ଆଜ୍ଞା, ଏଇଭଳିଆ ସବୁ ଟାଇପ୍ର ପ୍ରାୟ 5ଟା 6ଟା। ହଁ, ଆଣ୍ଠୁ ଗଳି ଯାଉଛି, ମାନେ ମାଡ଼ ହେଇଯାଉଛି, ଚକିରେ ମାଡ଼ ହେଇଯାଉଛି ଆଉ।
ସେପଟେ ଜିଲ୍ଲାପାଳ କହିଛନ୍ତି, କୃଷକ ବଜାରକୁ ଏକ ଆଦର୍ଶ ବଜାରରେ ପରିଣତ କରିବା ସହ ଏହାକୁ ଲାଭଜନକ କରିବା ପାଇଁ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ ହେଉଛି। ଚଳିତ ମାସ ଶେଷ ସୁଦ୍ଧା ଏ ପ୍ରୋଜେକ୍ଟ ରିପୋର୍ଟ ଅନୁସାରେ କାମ ଆରମ୍ଭ ହେବ।
ପ୍ରଥମ ଯେଉଁ ଲେଫ୍ଟ ସାଇଡ଼୍ରେ ଆମର ଅଛି, ଯେଉଁଠି ପାଣି ଟାଙ୍କି ଅଛି, ସେଇଠି ଫିଶ୍ ମାର୍କେଟ ଗୋଟେ ହାଇଜେନିକ୍ ହେବ। ଯେହେତୁ ସେ ଏରିଆରେ ସବୁ ଯେଉଁ ଫିଶ୍ ବିକ୍ରି କରୁଛନ୍ତି ସେ ସେଇଠି ଯିବେ। ସେ ପ୍ରପୋଜାଲ୍ ଅଲରେଡ଼ି ଫିସରିଜ୍ ଡିପାର୍ଟମେଣ୍ଟ ପାଖରେ ଅଛି, ଏବେ ଏ ମାସ ଭିତରେ ଆପ୍ରୁଭାଲ୍ ହେଇଯିବ। ସେକେଣ୍ଡ, ଆମେ ଚାହୁଁଛୁ କୃଷକ ବଜାରର ଜାଗା ବି ବହୁତ ଇମ୍ପୋର୍ଟାଣ୍ଟ ଅଛି ସେଠି, ବଟ୍ ଯେଉଁ ଆୟ ଆସୁଛି କୃଷକ ବଜାରର, ସେ ଭିତରେ ଭିତ୍ତିଭୂମି ଡେଭଲପ୍ କରିହେବନି। ତ ଆମେ ଭାବୁଛୁ କି ତାକୁ କେମିତି ଆମେ ଗୋଟେ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ କରିକି ସେଇଟା ସପିଂ କମ୍ପ୍ଲେକ୍ସ ବଗେରା କରିକି ସେଠୁ ଯେଉଁ ଟଙ୍କା ଆସିବ ସେ କରିକି ପ୍ରଥମ ଡ୍ରେନେଜ୍ ଆମେ ସିଏମ୍ସିକୁ ବି କହିଛି, ସେ ବି କିଛି ହେଲ୍ପ କରିବେ ଆମକୁ।
କୃଷକ ବଜାର ଭଳି ଏକ ବ୍ୟବସାୟିକ ପେଣ୍ଠସ୍ଥଳର ଭିତ୍ତିଭୂମି କିଭଳି ତିଆରି ହେଉଛି ଓ କେଉଁ ବ୍ୟବସ୍ଥା ପ୍ରତି ପ୍ରାଥମିକତା ଦେଇ କାର୍ଯ୍ୟ କରାଯିବା ଆବଶ୍ୟକ, ତାର ଦେଖାରେଖା କରିବାକୁ ମଧ୍ୟ ଅଧିକାରୀମାନେ ଆସୁନଥିବାରୁ ଠିକାଦାରମାନେ ମନମୁଖୀ କାମ କରୁଥିବା ଅଭିଯୋଗ ହୋଇଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।